ହରି ଓଁ। ହରି ଓଁ। ହରି ଓଁ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ବସୁଦେବଂ ସୁତଂ ଦେବ କଂସଚାଣୂରମର୍ଦନଂ ଦେବକୀଂ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଭଜ ଗୋବିନ୍ଦ ଭଜ ଗୋବିନ୍ଦ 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 ଭଜ ରେ।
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 ଗୋବିନ୍ଦ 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 ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଶ୍ରୀ ରାଧା ଗୋବିନ୍ଦ ଜପରେ। ଭଜ ଗୋବିନ୍ଦ ଭଜ ଗୋବିନ୍ଦ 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 ଭଜ ରେ।
ଭଜ ଗୋବିନ୍ଦ ଭଜ ଗୋବିନ୍ଦ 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 ଭଜ ରେ।
ରାଧେ। ଭଜ ଗୋବିନ୍ଦ ଭଜ ଗୋବିନ୍ଦ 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 ଭଜ ରେ।
ଭଜ ଗୋବିନ୍ଦ ଭଜ ଗୋବିନ୍ଦ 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 ଭଜ ରେ।
बोले आनंद कंद भगवान की बोले सच्चिदानंद भगवान की बोले श्री कृष्ण गोविंद गोपाल की बोले श्री राधा रानी की
ଜୟ। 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 ଜୟ।
ପ୍ରଭୁ ଶ୍ରୀକୃଷ୍ଣଙ୍କର ଲୀଳାର ଏକ ଅଂଶ। ବ୍ରହ୍ମଦେବ ପ୍ରଭୁଙ୍କ ପାଦ ତଳେ ପଡ଼ି ଅନୁନୟ ବିନୟ ହେଉଛନ୍ତି, କେତେ ପ୍ରାର୍ଥନା କରୁଛନ୍ତି, କେତେ ସ୍ତୁତି କରୁଛନ୍ତି। ଆଜି ସମସ୍ତେ ଆନନ୍ଦିତ, ସମସ୍ତେ ଆନନ୍ଦ ଗଦଗଦ ହେଉଛନ୍ତି ଏ ରୂପକୁ ଦେଖି, ଯେମିତିକି କୋଟି କୋଟି ଚନ୍ଦ୍ର, କୋଟି କୋଟି ଚନ୍ଦ୍ରର ଆଲୋକରେ ଆଲୋକିତ ହେଇଯାଇଛି ଆଜି ବୃନ୍ଦାବନ। ବ୍ରହ୍ମାଙ୍କର ସେ ମଣି, ଯେଉଁ ମୁକୁଟର ମଣି ଆଜି ଏତେ ଝଲସି ଉଠୁଛି, ଆଜି ଭୂମି ଉପରେ ବିଚ୍ଛୁରିତ ହୋଇ ପଡ଼ୁଛି ସେ ଆଲୋକମାଳା। ଯେମିତି ନୀଳ ମେଘରେ ଆରଦ୍ରା ଦିଶେ, ସେମିତି ଦିଶୁଛି। ତେଣୁ ଧରଣୀ ରାଣୀ ଆଜି ଆନନ୍ଦ ହେଉଛନ୍ତି, ବସୁମତୀ ଆଜି ଆନନ୍ଦ ହେଉଛନ୍ତି, ଯାହାକି ବ୍ରହ୍ମା ଆଜି ତାଙ୍କ ପାଦ ତଳେ ପଡ଼ିଛନ୍ତି। ତେଣୁ ପ୍ରଭୁ ବ୍ରହ୍ମାଙ୍କର ବିକଳକୁ ଆଉ ସହିପାରିଲେନି, ନିଜ ଦୁଇ ହାତରେ ବ୍ରହ୍ମାଙ୍କୁ ଉଠାଉଛନ୍ତି, ଉଠ ବ୍ରହ୍ମା ଉଠ। ତେଣୁ ବ୍ରହ୍ମଦେବ ଧୀରେ ଧୀରେ ଉଠୁଛନ୍ତି ଏବଂ କର ଯୋଡ଼ି ଦୁଇ ହାତ ଯୋଡ଼ି ଦେଇଛନ୍ତି ପ୍ରଭୁଙ୍କ ପାଖରେ, ପ୍ରଭୁ ମୋତେ କ୍ଷମା କରନ୍ତୁ, ପ୍ରଭୁ ମୋତେ କ୍ଷମା କରିଦିଅନ୍ତୁ, ମୁଁ ଛାର ଅଧମ, ଏମିତି ଆପଣଙ୍କ ସହିତ ମାୟା କରିଦେଲି। ଜାଣିବାକୁ ଚାହୁଁଥିଲି ଯେ ସତରେ କ'ଣ ମୋ ପ୍ରଭୁ ଯେ ପରମ ବ୍ରହ୍ମ, ଯେ ସ୍ୱୟଂ ବ୍ରହ୍ମ, ଯେ ସବୁ ଘଟ ଘଟରେ ଯେ ବିରାଜମାନ କରିଛନ୍ତି, ଏ ବିଶ୍ୱ ବ୍ରହ୍ମାଣ୍ଡ ମାଳମାଳ ବ୍ରହ୍ମାଣ୍ଡ ଯାହାଙ୍କ ଗର୍ଭ ଭିତରେ, ସେ ସାମାନ୍ୟ ଗୋପାଳମାନଙ୍କର ଅଇଁଠାକୁ କେମିତି ଖାଇବେ? ମୁଁ ଜାଣିନଥିଲି ପ୍ରଭୁ, ଆପଣଙ୍କର ଭକ୍ତ ହେଉଛି ଆପଣଙ୍କର ପ୍ରାଣ, ଭକ୍ତ ହେଉଛନ୍ତି ଆପଣଙ୍କର ଜୀବନ। ଏତିକି ଜାଣିପାରିଲିନି ପ୍ରଭୁ, ସେଇଥିପାଇଁ ମୋର ସନ୍ଦେହ ହେଲା ଏବଂ ମାୟା ବତ୍ସାମାନଙ୍କୁ ଏବଂ ବତ୍ସା ଗୋପାଳ ପୁଅମାନଙ୍କୁ ସମସ୍ତଙ୍କୁ ଚୋରି କରି ନେଇଗଲି। ମୁଁ ଏତେ ବଡ଼ ଭୁଲ କରିଛି, ତେଣୁ ସେଇଥିପାଇଁ ଆଜି ସେ ଭୁଲର ପ୍ରାୟଶ୍ଚିତ କରୁଛି ପ୍ରଭୁ। ଆପଣ ମୋତେ ଯାହା ଦଣ୍ଡ ଦେବେ, ଆପଣ ମୋତେ ଯାହା ଦଣ୍ଡ ଦେବେ, ମୁଁ ମଥାପାତି ସହ୍ୟ କରିବି ପ୍ରଭୁ, ମୁଁ ନିଶ୍ଚିତ ମଥାପାତି ସହ୍ୟ କରିବି। ପ୍ରଭୁ କ'ଣ କହୁଛନ୍ତି? ବ୍ରହ୍ମାଙ୍କ ବିକଳ ଦେଖି ପ୍ରଭୁ ଦାମୋଦର ପାଦରୁ ଉଠାଇ ଦେଲେ ତାଙ୍କୁ ସତ୍ୱର।
ପାଦରୁ ଉଠାଇ ଦେଲେ ତାହାଙ୍କ ସଦର।
ଉଠ ହେ ବ୍ରହ୍ମା ବୋଲି କୃଷ୍ଣ ଆଜ୍ଞା ଦେଲେ, ଆଦେଶ ପାଇଣ ସେଇ ତୁରିତେ ଉଠିଲେ।
ଆଦେଶ ପାଇଣ ସେହି ତୁରିତେ ଉଠିଲେ। ଆଦେଶ ପାଇଣ ସେହି ତୁରିତେ ଉଠିଲେ।
କରପତ୍ର ଯୋଡ଼ି କରି କରଇ ଉତ୍ତର, ଭୟରେ ତାର ଶରୀର କମ୍ପେ ଥର।
ଭୟରେ ତାର ଶରୀର କମ୍ପେ ଥର। ଭୟରେ ତାର ଶରୀର କମ୍ପେ ଥର।
ଆଜି ଭୟରେ ଥରୁଛନ୍ତି ବ୍ରହ୍ମଦେବ, ପ୍ରଭୁଙ୍କୁ ସ୍ତୁତି କରୁଛନ୍ତି, ଆଖିରୁ ଲୁହ ଝରୁଛି, ଆଉ ପ୍ରଭୁଙ୍କ ସାମ୍ନାରେ ଦେଖି ଭୟରେ କମ୍ପୁଛନ୍ତି ବ୍ରହ୍ମଦେବ। କରପତ୍ର ଯୋଡ଼ିଛନ୍ତି, କରପତ୍ର ଯୋଡ଼ି ଯେମିତି ଗୋଟିଏ ଛୋଟ ପିଲା ଭଳି ବ୍ରହ୍ମଦେବ ଛିଡ଼ା ହେଇଛନ୍ତି ପ୍ରଭୁଙ୍କ ପାଖରେ। ଯେତେବେଳେ ପିଲାବେଳେ ଆମେ ଯେତେବେଳେ ଭୁଲ କରୁଥିବା, ସେତେବେଳେ ଆମର ଭୟ ହେଇଯିବ, କାଳେ ଆମ ବାପା ମାରିବେ। ଯଦି ଆମ ବାପା ମାଆଙ୍କ ପାଖରେ ପହଞ୍ଚିଗଲେ, ବାପାଙ୍କ ପାଖରେ ପହଞ୍ଚିଗଲେ, ସେତେବେଳେ ଆମର ଅବସ୍ଥା ଯାହା ହୁଏ। ତେଣୁ ଭୁଲଟିଏ କରିଛନ୍ତି ମାନେ ପିତା ମୋର ଦଣ୍ଡ ଦେବେ, କି ଦଣ୍ଡ ଦେବେ ତାଙ୍କୁ ହିଁ ଜଣା। ସେଥିପାଇଁ ଆମେ ଭୟରେ ଥରହର ହୁଅନ୍ତି। ଆଜି ସେଇଭଳି ବ୍ରହ୍ମଦେବ ପ୍ରଭୁଙ୍କ ସାମ୍ନାରେ ଛିଡ଼ା ହେଇ କମ୍ପୁଛନ୍ତି, କେତେ ବଡ଼ ଭୁଲଟାଏ ମୁଁ କରିଛି, ତେଣୁ ପ୍ରଭୁ ଆଜି ମୋତେ କି ଦଣ୍ଡ ଦେବେ, କ'ଣ କରିବି, ଏମିତି ଥରୁଛନ୍ତି ବ୍ରହ୍ମା। ତେଣୁ ଏହି ସମୟରେ ପ୍ରଭୁ କ'ଣ କହୁଛନ୍ତି? ଶ୍ରୀକୃଷ୍ଣ ଆଦେଶ ଦେଲେ ଶୁଣ ବେଦବର, ତୋ ଯୋଗେ ଶରୀରରେ ଏ ଅବସ୍ଥା ମୋର।
ତୋ ଯୋଗେ ଶରୀରରେ ଏ ଅବସ୍ଥା ମୋର। ତୋ ଯୋଗେ ଶରୀରରେ ଏ ଅବସ୍ଥା ମୋର।
ତୋର ନିମନ୍ତେ ମୋର ଏତେ କଷ୍ଟ ହେଲା, ଚୂଳ ଧରି ନନ୍ଦ ମୋତେ ଛାଟେ କମାଇଲା।
ଚୂଳ ଧରି ନନ୍ଦ ମତେ ଛାଟକେ ମାରିଲା। ଚୂଳ ଧରି ନନ୍ଦ ମତେ ଛାଟକେ ମାରିଲା।
ବ୍ରହ୍ମଦେବକୁ କହୁଛନ୍ତି, ହେ ବ୍ରହ୍ମଦେବ, ତମେ ଦେଖିପାରୁଛ ମୋ ମୁଣ୍ଡରେ ଯେଉଁ ଫୁଟିକି ରକ୍ତ ବାହାରୁଛି, କାହିଁକି ଜାଣିଛ? ଇଏ କେବଳ ତମରି ପାଇଁ। ଆଜି ରାଧାରାଣୀ ମୋତେ ପଦାଘାତ କରିଛନ୍ତି, ଆଉ ସେ ପଦାଘାତରେ ମୁଁ କବାଟ କୋଣରେ ପଡ଼ିଗଲି, ଆଉ କବାଟ କୋଣରେ କବାଟ କଣ୍ଟା ବାଜି ଦେଖ ମୋ ମୁଣ୍ଡ କେମିତି ଫୁଟି ଯାଇଛି, କେମିତି ଧାର ଧାର ହେଇକି ରକ୍ତ ବହୁଛି। ହେ ବ୍ରହ୍ମଦେବ, କେବଳ ତମରି ପାଇଁ, ତମେ କହିଲ ବୋଲି ଦ୍ୱାପର ଯୁଗରେ କୃଷ୍ଣ ଅବତାରରେ ଜନ୍ମ ନେଲି, ଆଉ ତମେ ମୋତେ କହିଥିଲ ହେ ପ୍ରଭୁ, ତ୍ରେତୟା ଯୁଗରେ ଯେଉଁ ଦୁଃଖ ପାଇଛନ୍ତି, ଏ ଦ୍ୱାପର ଯୁଗରେ ସେ ଦୁଃଖ ଆଉ ପାଇବେନି। ଦ୍ୱାପର ଯୁଗରେ ବହୁତ ସୁଖ ଅଛି। କି ସୁଖ ରଖିଛ ତମେ ମୋ ପାଇଁ? କି ସୁଖ ରଖିଥିଲ? ସାମାନ୍ୟ ଗୋପାଳୁଣୀ ହେଇ ମୋ କଥାକୁ ମାନିଲାନି, ମୋ କଥାକୁ ଶୁଣିଲାନି, ମୋ କଥାକୁ କେହି ବି ମାନୁନାହାନ୍ତି, କେହି ବି ଶୁଣୁନାହାନ୍ତି, କେହି ବି ବୁଝୁନାହାନ୍ତି। ତେଣୁ ସାମାନ୍ୟ ଗୋପାଳୁଣୀ ହୋଇ ମୋତେ ଗୋଇଠା ମାଇଲା, ପଦାଘାତ କଲା। ତେଣୁ ହେ ବ୍ରହ୍ମଦେବ, ଦରକାର ନାହିଁ ସେ କଂସକୁ ମାରିବା, ସେ କଂସ ଥାଉ, ତମେମାନେ ତାକୁ ମାର। ମୁଁ ଜନ୍ମ ହୋଇ ବହୁତ ବଡ଼ ଭୁଲ କରିଦେଇଛି। ଆହୁରି କ'ଣ କହୁଛନ୍ତି ପ୍ରଭୁ? ହେ ବ୍ରହ୍ମଦେବ, କେବଳ ତମରି ପାଇଁ ମୁଁ ନନ୍ଦ ରାଜାଙ୍କ ଠାରୁ ତେନ୍ତୁଳି ଛାଟରେ ପ୍ରହାର ଖାଇଲି। ତମେ ଯଦି ମୋ ଗୋବତ୍ସାକୁ ହରି ନ ନେଇଥାନ୍ତ, ଗୋପ ବାଳକଙ୍କୁ ହରି ନ ନେଇଥାନ୍ତ, ତାହେଲେ ନନ୍ଦରାଜା ମୋତେ କେବେ ବି ମାରିନଥାନ୍ତେ। ଆଉ ଯଦି ମୁଁ ଆଜି ମାଡ଼ ଖାଇଛି, କେବଳ ତମରି ପାଇଁ ଖାଇଛି। ତେଣୁ ଥାଆନ୍ତୁ ସେ ଅଷ୍ଟମଲ୍ଲ, ଥାଆନ୍ତୁ ସେ କଂସାସୁର, ମୁଁ କେବେ ତାକୁ ବଧ କରିବିନି, ନା ସେ ଅଷ୍ଟମଲ୍ଲକୁ କେବେ ମୁଁ ମାରିବିନି। ପ୍ରଭୁ ଅଭିମାନ ଭରା କଣ୍ଠରେ କହୁଛନ୍ତି ବ୍ରହ୍ମଦେବଙ୍କୁ। ପ୍ରଭୁ କହୁଛନ୍ତି, ହେ ବ୍ରହ୍ମଦେବ, ତମେ ଗୁଡ଼ା ସବୁ ମିଛୁଆ। ସମସ୍ତ ଦେବତାମାନେ ଆସିଥିଲ, କେତେ ଗୁହାରି କଲ, ହେ ପ୍ରଭୁ, ରଙ୍ଗା ଅବତାର ଜନ୍ମ ନେଇ ରଙ୍ଗା ଅବତାର ହେବ, ଦ୍ୱାପର ଯୁଗରେ ରଙ୍ଗା ଅବତାର ହେବ, ଆଉ ଏ ଯୁଗରେ ସୁଖ ଭୋଗ ବହୁତ ଅଛି। ସେ ଯୁଗରେ, ତ୍ରେତୟା ଯୁଗରେ ମାତା ପୁଅ ପୁତ୍ରକୁ କେମିତି ସ୍ନେହ କରନ୍ତି ତ୍ରେତୟା ଯୁଗରେ ଜାଣିପାରିଲନି। ତେଣୁ ଏ ଦ୍ୱାପର ଯୁଗରେ ମାର ସ୍ନେହ କେମିତି ଜାଣିବ, ପିତାଙ୍କର ସ୍ନେହ କେମିତି ଜାଣିବ? ଆଉ କ'ଣ ହେବ ନା, ଆଜି ଯେଉଁ ମୁନି ଋଷିମାନେ ତପସ୍ୟା କରି ଆଜି ବ୍ରଜପୁରର ଭକ୍ତମାନେ, ବ୍ରଜପୁରର ଗୋପାଳ ଯିଏକି ପରମ ଭକ୍ତ ଆପଣଙ୍କର, ସେମାନଙ୍କର ସାନ୍ନିଧ୍ୟ ଆପଣ ପାଇବେ। ତେଣୁ ଏମିତି କେତେ ମିଛ କଥା କହି ମୋତେ ଜନ୍ମ କରେଇଲ। ମୁଁ ଆଜି ଦ୍ୱାପର ଯୁଗରେ ଏଇ ରଙ୍ଗା ଅବତାରରେ ଜନ୍ମ ନେଲି, କିନ୍ତୁ ମୋ କଥା କେହି ବି ଶୁଣିଲନି, ତଥାପି ମୋତେ ବୁଝିପାରିଲନି। ମୋ ବସା ଗୁଡ଼ାକୁ ହରିନେଲ, ଗୋପ ବାଳକମାନଙ୍କୁ ହରିନେଲ, ତେଣୁ ମୋତେ ନନ୍ଦଙ୍କ ଠାରୁ ଛାଟ ପିଟା ଖୁଆଇଲ। ନନ୍ଦ ମୋତେ ଚୂଳ ଧରି ପ୍ରହାର ଉପରେ ପ୍ରହାର କରି ଚାଲିଲେ, କିନ୍ତୁ ତମେମାନେ ମୋତେ ମାଡ଼ ଖୋଇପାରିଲ। ବ୍ରହ୍ମା ଥରହର ହେଉଛନ୍ତି, ପ୍ରଭୁ ଯାହା କହୁଛନ୍ତି ସବୁ ନୀରବ ହେଇ ଶ୍ରବଣ କରୁଛନ୍ତି। ମନେ ମନେ ଚିନ୍ତା କରୁଛନ୍ତି, ହେ ପ୍ରଭୁ, ହେ ଦୟାର ସାଗର, ଦୟା କର, କୃପା କର, ଆଉ କ୍ରୋଧ ସମ୍ବରଣ କର ପ୍ରଭୁ, ମୋ ବ୍ରହ୍ମପଦକୁ ଛଡ଼େଇ ନିଅ ନା। ଏମିତି ମନ ଭିତରେ ଚିନ୍ତା କରୁଛନ୍ତି। ପ୍ରଭୁ ଯେତେବେଳେ କହୁଛନ୍ତି, ସେତେବେଳେ ବ୍ରହ୍ମଦେବ ନୀରବ ହେଇ ସବୁକିଛି ଶ୍ରବଣ କରୁଛନ୍ତି। ଆଖିରୁ ତାଙ୍କର ଧାର ଧାର ଲୁହ ବହିଯାଉଛି। ବ୍ରହ୍ମଦେବ ହାତ ଯୋଡ଼ିଛନ୍ତି, ହେ ପ୍ରଭୁ, ମନେ ମନେ କହୁଛନ୍ତି, ହେ ପ୍ରଭୁ, ଯାହା କହିବା କଥା କୁହନ୍ତୁ, ପ୍ରଭୁ ଯାହା କହିବା କଥା କୁହନ୍ତୁ, ମୁଁ ତ ଭୁଲ କରିସାରିଛି, ତେଣୁ ଯାହା ଦଣ୍ଡ ଦେବେ ତା ମୁଁ ମଥାପାତି ଗ୍ରହଣ କରିବି ପ୍ରଭୁ, ତା ମୁଁ ନିଶ୍ଚୟ ମଥାପାତି ଗ୍ରହଣ କରିବି। ହାତ ଯୋଡ଼ିଛନ୍ତି ବ୍ରହ୍ମଦେବ, ଚିନ୍ତା କରୁଛନ୍ତି, ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ। ଯେମିତି ଆଜ୍ଞା ପିତା ଆଗରେ ଛିଡ଼ା ହେଇଥିବେ, ଆମେ ମନେ ମନେ ଚିନ୍ତା କରୁଥିବା, ଆମର ଜଣେ ଶିକ୍ଷକ ଆଗରେ ଛିଡ଼ା ହେଇଥିବେ, ଆମେ ଭୁଲ କରିଛନ୍ତି, ତେଣୁ ଆମେ ମନେ ମନେ ଯାହା ଚିନ୍ତା କରୁଥିବା ଆପଣମାନେ ଭାବୁପାରୁଥିବେ। ସେତେବେଳେ ଡାକୁଥିବା, ହେ ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର, ସାର୍ ମୋତେ ନ ମାରନ୍ତୁ। ଯେମିତି ଆମେ କହୁଥାନ୍ତି, ସେମିତି ଆଜି ବ୍ରହ୍ମଦେବଙ୍କର ଅବସ୍ଥା। କାଳେ ପ୍ରଭୁ ଆଉ କ'ଣ କିଛି ଅଭିଶାପ ଦେଇଦେବେ, ମୋ ବ୍ରହ୍ମପଦକୁ ନେଇଯିବେ। ତେଣୁ ସେଇଥିପାଇଁ ଆଜି ଥରହର ହେଉଛନ୍ତି ଏବଂ ମନେ ମନେ ଚିନ୍ତା କରୁଛନ୍ତି, ହେ ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର, କ୍ଷମା କର ପ୍ରଭୁ, କ୍ଷମା କରିଦିଅ। ବ୍ରହ୍ମଦେବ ଆଜି କ୍ଷମା ପ୍ରାର୍ଥନା କରୁଛନ୍ତି। ତେଣୁ ମନେ ମନେ ଖୁସି ହେଉଛନ୍ତି, ଯାହା ହଉ ପ୍ରଭୁ ନିଶ୍ଚୟ ଦୟାଳୁ, ମୋତେ ଦୟା କରିଛନ୍ତି, ମୋତେ ରାଗିକି କିଛି କହୁନାହାନ୍ତି, ନିଜ ଅଭିମାନକୁ କେବଳ ଅଭିମାନକୁ ପରିପ୍ରକାଶ କରୁଛନ୍ତି ପ୍ରଭୁ। ତେଣୁ ଧୀର ସୁସ୍ଥ ଚିତ୍ତରେ ଆଜି ବ୍ରହ୍ମଦେବ ପ୍ରଭୁଙ୍କର କଥାକୁ ଶ୍ରବଣ କରୁଛନ୍ତି। ଏତିକିରେ ମୁହିଁ ସିନା ନିସ୍ତାର ପାଇଲି, ହରି ଏବେ ତୋର ମୁଁ ସାପରୁ ତରିଲି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏହା ବୋଲି ବସାମାନ ଛାମୁରେ ଅର୍ପିଲା, ପୁଣି ପୁଣି ପାଦ ତଳେ ପ୍ରଣିପାତ କଲା, ଏବେ ପ୍ରଣିପାତ କଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଶ୍ରୀ ମଧୁସୂଦନ।
ହେ ଦୟାର ସାଗର, ହେ ନାରାୟଣ, ମୋତେ କ୍ଷମା କରିଦିଅନ୍ତୁ। ଏ ବର୍ଷା ଗୋପାଳ ପୁଅମାନଙ୍କୁ ଗ୍ରହଣ କରନ୍ତୁ ପ୍ରଭୁ। ତେଣୁ ସେ ବର୍ଷା ଆଉ ଗୋପାଳ ପୁଅମାନଙ୍କୁ ନିଜ କମଣ୍ଡଳରୁ ବାହାର କରିଦେଉଛନ୍ତି ବ୍ରହ୍ମଦେବ। ପ୍ରଭୁ, ଏ ବର୍ଷା ଗୋପାଳ ପୁଅମାନଙ୍କୁ ମୁଁ ଆଜି ଛାଡ଼ି ଦେଉଛି। ଏହା ବୋଲି ବର୍ଷା ମାନ ଛାମୁରେ ଅର୍ପିଲା, ପୁଣି ପୁଣି ପାଦ ତଳେ ପ୍ରଣିପାତ କଲା।
ପୁଣି ପୁଣି ପାଦ ତଳେ ପ୍ରଣିପାତ କଲା, ପୁଣି ପୁଣି ପାଦ ତଳେ ପ୍ରଣିପାତ କଲା।
ଗୋପାଳଙ୍କ ପୁଅମାନେ ଛନ୍ତି ଠିଆ ହୋଇ, ଏକ ଦୃଷ୍ଟେ ଚାହିଁଛନ୍ତି କୃଷ୍ଣ ମୁଖ ଚାହିଁ।
ଦୃଷ୍ଟେ ଚାହିଁଛନ୍ତି କୃଷ୍ଣ ମୁଖ ଚାହିଁ, ଏକ ଦୃଷ୍ଟେ ଚାହିଁଛନ୍ତି କୃଷ୍ଣ ମୁଖ ଚାହିଁ।
ହମ୍ବା ହମ୍ବା କରି ଗାଈମାନେ ଧାଇଁ ଧାଇଁ ଯାଉଛନ୍ତି କହ୍ନେଇଙ୍କ ପାଖକୁ, ଗୋବସାମାନେ ଧାଇଁ ଧାଇଁ ଚାଲି ଯାଉଛନ୍ତି ତାଙ୍କ ମାତାମାନଙ୍କ ପାଖକୁ, ମାଆମାନଙ୍କ ପାଖକୁ, ଆଉ ଗୋପ ବାଳକମାନେ ଧାଇଁ ଧାଇଁ ଯାଉଛନ୍ତି କହ୍ନେଇଙ୍କ ପାଖକୁ। ପ୍ରଭୁ ନିଜ ଶରୀରରୁ ଯେଉଁ ବତ୍ସା ଏବଂ ଗୋପାଳ ସୃଷ୍ଟି କରିଥିଲେ, ସେ ବତ୍ସା ଆଉ ଗୋପାଳମାନଙ୍କୁ ନିଜ ଶରୀର ଭିତରେ ପୁଣି ରଖିଦେଲେ। ଏବଂ ବ୍ରହ୍ମା ଯେଉଁ ବତ୍ସା ଗୋପାଳମାନଙ୍କୁ ଦେଲେ, ସେଇ ବତ୍ସା ଗୋପାଳମାନେ ଆଜି ପୁଣି ନିଜ ନିଜ କାର୍ଯ୍ୟରେ ଲାଗିଯାଇଛନ୍ତି। କେହି ଜାଣିପାରୁନାହାନ୍ତି ଯେ ବ୍ରହ୍ମା ତାଙ୍କୁ ହରଣ କରି ନେଇଥିଲେ, ବ୍ରହ୍ମା ତାଙ୍କୁ ହରଣ କରି ନେଇ କମଣ୍ଡଳୁ ଭିତରେ ରଖିଥିଲେ। ଏକଥା କେହି ବି ଚିନ୍ତା କରିନାହାନ୍ତି। ଯେମିତି କୃଷ୍ଣଙ୍କ ସହିତ ସବୁଦିନ ଯେମିତି ଖେଳନ୍ତି ସେମିତି ଖେଳୁଥିଲେ, ଯେମିତି ଗୋବତ୍ସାମାନେ ତାଙ୍କ ମାତାଙ୍କ ପାଖରେ ରହିଥିଲେ, ମା ପାଖରେ ରହିଥିଲେ, ସେମିତି ରହିଛନ୍ତି। ତେଣୁ କେହି କେବେ ଭାବୁନାହାନ୍ତି ଯେ ଆମେ ଚୋରି ହେଇଯାଇଥିଲୁ। ତେଣୁ ଏଇ ସୁନ୍ଦର କଥା ଯାହାକୁ ସୁନ୍ଦର ଭାବରେ ବର୍ଣ୍ଣନା କରି ଲେଖିଛନ୍ତି ନାରାୟଣ ଦାସ ଖଣ୍ଡିକିଆ ହରିବଂଶରେ। ତେଣୁ ପ୍ରଭୁ କ'ଣ କହୁଛନ୍ତି ବ୍ରହ୍ମଦେବଙ୍କୁ ଯେ ରାଧା ସାମାନ୍ୟ ଗୋପାଳୁଣୀ ହେଇ ତାଙ୍କୁ ଆଜି ପଦାଘାତ କରିଛନ୍ତି, ମୁଣ୍ଡ ଫୁଟିକି ରକ୍ତ ବାହାରୁଛି। ବ୍ରହ୍ମା ସେ ରକ୍ତକୁ ଦେଖି ପଚାରୁଛନ୍ତି ପ୍ରଭୁଙ୍କୁ, ପଚାରିବାର ସାହସ କରିଛନ୍ତି, ପ୍ରଭୁ ଏସବୁ କେମିତି ହେଲା? ତେଣୁ ବ୍ରହ୍ମଦେବ ପ୍ରଭୁଙ୍କ ମୁଣ୍ଡରେ ଦେଖିଲେ ଗୋଟିଏ ଫୁଟି ରକ୍ତ ବାହାରୁଛି, ରୁଧିର ବାହାରୁଛି। ତେଣୁ ବ୍ରହ୍ମଦେବ ଚିନ୍ତା କରୁଛନ୍ତି ଏସବୁ କେମିତି ହେଲା। ପ୍ରଭୁଙ୍କୁ ପଚାରିବା ପାଇଁ ସାହସ କରିଛନ୍ତି। ପ୍ରଭୁଙ୍କୁ ପଚାରିବା ପୂର୍ବରୁ ପ୍ରଭୁ ବ୍ରହ୍ମାଙ୍କର ମନ କଥାକୁ ଜାଣିପାରିଛନ୍ତି। ତେଣୁ ବ୍ରହ୍ମାକୁ କହୁଛନ୍ତି, ହେ ବ୍ରହ୍ମଦେବ, ତମେ ଯାହା ପଚାରିବାକୁ ଚାହୁଁଛ ଏସବୁ କେବଳ ତମରି ପାଇଁ ହେଇଛି। କାହିଁକି ଜାଣିଛ? ଯେତେବେଳରେ ତୁମେ ଯେ ମୋ ଠାକୁ ଗଲ, ଗୋପରେ ଜନ୍ମ ହେବାକୁ ଅନୁରୋଧ କଲ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବୋଇଲ ଯେ ଗୋପୀମାନ ରମିବାର ପାଇଁ, ଗୋପନଗ୍ରେ ରଙ୍ଗ କ୍ରୀଡ଼ା କର ବେଗେ ଯାଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏବେ ମୁଇ ଏକା ହୋଇ ରାଧାପୁରେ ଗଲି, ତାର ଶୟନ ଠାରେ ଯାଇ ପ୍ରବେଶିଲି।
ତାହାର ଶୟନ ଠାରେ ଯାଇ ପ୍ରବେଶିଲି, ତାହାର ଶୟନ ଠାରେ ଯାଇ ପ୍ରବେଶିଲି।
କହିଲେ, ତମେ ବୁଝିବା ପାଇଁ ଚାହୁଁଛ ମୋ ମୁଣ୍ଡରୁ କେମିତି ରୁଧିର ବାହାରିଲା, କେମିତି କଣ୍ଟା ବାଜି ମୋ ମୁଣ୍ଡ ଫୁଟିଲା? ହେ ବ୍ରହ୍ମଦେବ, ଏସବୁ କେବଳ ତମରି ପାଇଁ। ତମେ ମୋତେ କହିଥିଲ ନା, ସମସ୍ତ ଦେବତାମାନଙ୍କୁ ନେଇ ମୋ ପାଖରେ ଗୁହାରି କରିବାକୁ ଯାଇଥିଲ, କହିଲ ପ୍ରଭୁ ତ୍ରେତୟା ଯୁଗରେ ଯେଉଁ ଦୁଃଖ ପାଇଛନ୍ତି ଦ୍ୱାପରରେ ସେମିତି କିଛି ହେବନି, ଦ୍ୱାପରରେ ବହୁ ସୁଖ ଅଛି। ଏ ଲକ୍ଷ ଲକ୍ଷ ମୁନି ଋଷିମାନେ ତପସ୍ୟା କରିଛନ୍ତି, ଆଜି ତପସ୍ୟା କରି ଗୋପ ନାରୀ ରୂପରେ ଜନ୍ମ ନେଇଛନ୍ତି। ତେଣୁ ସେମାନଙ୍କର ସାଧନକୁ ପୂରଣ କରିବା ପାଇଁ, ସେମାନଙ୍କର ତପସ୍ୟାକୁ ସିଦ୍ଧ କରିବା ପାଇଁ ଆପଣଙ୍କୁ ଜନ୍ମ ନେବାକୁ ପଡ଼ିବ। ତେଣୁ ଜନ୍ମ ତ ହେଲି, କିନ୍ତୁ ଆଜି ସାମାନ୍ୟ ଗୋପାଳୁଣୀମାନେ ମୋ କଥାକୁ ଶୁଣୁନାହାନ୍ତି। କାହିଁକି ନା ମର୍ତ୍ତ୍ୟରେ ଯିଏ ଜନ୍ମ ନିଏ ତା ପାଖରେ ଶକ୍ତି ନଥାଏ। ମର୍ତ୍ତ୍ୟର ମାନବ ହେଉ, ଏ ଜୀବଜଗତ ହେଉ, କାହା ପାଖରେ ଶକ୍ତି ନଥାଏ। ତେଣୁ ଏଠି କେହି କାହା କଥା ଶୁଣନ୍ତିନି। ଏ ଗୋପବାଳୀମାନେ, ଏ ଗୋପ ବାଳକମାନେ, ଏ ଗୋବତ୍ସାମାନେ, ଏ ଅସୁରମାନେ ସମସ୍ତେ ମୋ ଉପରେ ଦାଉ ସାଧିବେ, ମୋ କଥାକୁ କେହି ମାନିବେନି। ତେଣୁ ମୋ ପାଖରେ ତ ସେ ଶକ୍ତି ନାହିଁ, ତେଣୁ ମୋତେ ଜନ୍ମ କରେଇଲେ ଲାଭ କ'ଣ ଅଛି? ମର୍ତ୍ତ୍ୟରେ ଜନ୍ମ ହେଇଛି, ଶକ୍ତିହୀନ ହେଇ ଜନ୍ମ ହେଇଛି, ତେଣୁ ମୋର ଶକ୍ତି ଦରକାର। ସାମାନ୍ୟ ଯଦି ଶକ୍ତି ମୋର ଥାନ୍ତା, ସାମାନ୍ୟ ଗୋପାଳୁଣୀ ମୋତେ ଆଜି ପଦାଘାତ କରିନଥାନ୍ତା। ତେଣୁ ପ୍ରଭୁଙ୍କର କଥାକୁ, ମନର କଥାକୁ ଆଜି ବୁଝିପାରୁଛନ୍ତି ବ୍ରହ୍ମଦେବ। ବ୍ରହ୍ମଦେବ ପ୍ରଭୁଙ୍କୁ କ'ଣ କହୁଛନ୍ତି ଜାଣିବା ସୁନ୍ଦର କଥା, କିନ୍ତୁ ଆଜି ତ ସମୟ ହେଇଯାଇଛି। ବ୍ରହ୍ମଦେବ ପ୍ରଭୁଙ୍କୁ ଏକ ସେଇ ମୁରଲିକି ଦେବେ, ସେଇ ଶକ୍ତିକି ଦେବେ, ଯେଉଁ ଶକ୍ତି ବଳରେ ଅସୁରମାନେ ଶୁଣିଲେ ନିଧନ ହେଇଯିବେ, ଆଉ ଯେଉଁମାନେ ଭକ୍ତମାନେ ଶୁଣିଲେ ମୋହ ହେଇଯିବେ। ତେଣୁ ସମସ୍ତଙ୍କୁ ବଶ କରିବାର ମନ୍ତ୍ର ଦେବେ ପ୍ରଭୁ ବ୍ରହ୍ମଦେବ, ସମସ୍ତଙ୍କୁ ବଶ କରିବାର ମୁରଲୀକୁ ଦେବେ ବ୍ରହ୍ମଦେବ। ତେଣୁ ଆଜି ତ ସମୟ ହେଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ବ୍ରହ୍ମଦେବ ମୁରଲୀକି ଦେବେ ପ୍ରଭୁଙ୍କୁ, ପ୍ରଭୁଙ୍କ ହସ୍ତରେ, ଜାଣିବା ସୁନ୍ଦର କଥା। ଆଜି ଯିବା ପୂର୍ବରୁ ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।